ଯୁବକମାନଙ୍କ ସାଙ୍ଗେ ପିଏମ୍ ଖେଳିଛନ୍ତି, କୃଷକମାନଙ୍କ ସାଙ୍ଗେ ଖେଳିଛନ୍ତି, ମହିଳାମାନଙ୍କ ସାଙ୍ଗେ କୃଷକ ଖେଳିଛନ୍ତି। ଯେଉଁଭଳି ଭାବରେ ମୋଦୀ କହିଥିଲେ 2 କୋଟି ନିଯୁକ୍ତି ଦେବେ, ଯେ ସରକାରକୁ ଆସିଥିଲେ 2 କୋଟି ନିଯୁକ୍ତି ଦେବେ, ନିଯୁକ୍ତିର ଏଠି ସୁଯୋଗ ନାହିଁ। ମୋଦୀ ଏବେ ଦେଶରେ ବୁଲୁଛନ୍ତି ବାହାରେ, କ'ଣ ପାଇଁ ଆମେରିକା ପାଖରେ ବନ୍ଧା ପଡ଼ିଛନ୍ତି ସେ? କ'ଣ ତାଙ୍କର ୱିକନେସ୍ ଅଛି? ଇଷ୍ଟର୍ନ ଫାଇଲ୍ ଯେଉଁ ଖୋଲା ହେଇଛି, ତାଙ୍କ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଆମେରିକାରେ ଦେଖନ୍ତୁ, ତାଙ୍କ ଇସ୍ତଫା ଦେଲେଣି ସବୁ ମନ୍ତ୍ରୀମାନେ, ତାଙ୍କର ଏଥିରେ ସମ୍ପୃକ୍ତି ଅଛି। ସେ ପାଇଁ ସେ ମୋଦୀ ଆମେରିକା ପାଖରେ, ଟ୍ରମ୍ପଙ୍କ ପାଖରେ ସେ ଡରିକି ଅଛନ୍ତି, କାଳେ ତାଙ୍କର ଖୁଲାସା ହେଇଯିବ। ସେ ଯାହା କହୁଛନ୍ତି ଏବେ ସେ ତାଙ୍କ କଥାର ମାନିବାର ବାଧ୍ୟ ହେଉଛନ୍ତି। ସଖୀ ଖଣ୍ଡେଇ ସାଜିଛନ୍ତି ଯେଉଁଭଳି ଭାବରେ।
ବିଧାନସଭା ବଜେଟ୍ ଅଧିବେଶନ ସମୟରେ କଂଗ୍ରେସର ବିଧାୟକମାନେ ବ୍ଲାକ୍ କଲର ଟି ସାର୍ଟ ପିନ୍ଧିଥିଲେ ଏବଂ ପିଏମ୍ is compromise ଗୋଟେ ଲୋଗୋ ଲାଗିଥିଲା। ଏଇଟାକୁ ଆପଣମାନେ ବର୍ତ୍ତମାନ ଦୋହରାଉଛନ୍ତି ଏବଂ ଆଗକୁ ନେଉଛନ୍ତି, ସାଧାରଣ ଲୋକ।
ଏବେ ଆମେ ଦୋହର ନାହୁଁ। ଆପଣ ଦେଖିଥିବେ, 20 ଦିନ ତଳେ ଦିଲ୍ଲୀରେ ଆମର ଅଖିଳ ଭାରତର ଯୁବ କଂଗ୍ରେସ ସାଥୀମାନେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲେ, ତାଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା, 15 ଦିନ 20 ଦିନ ଧରି ରଖାଯାଇଥିଲା ଏବଂ ଆମର ଅଖିଳ ଭାରତର ସଭାପତି ତାଙ୍କୁ ମଧ୍ୟ ଗିରଫ କରିଥିଲେ ଉଦୟଭାନୁ ଚିବ୍, ଏବଂ ଆମେମାନେ ମଧ୍ୟ ସାମିଲ ଥିଲୁ। 15 ଦିନ ମଧ୍ୟ ଧାରଣାରେ ସେଠି ଥିଲୁ ଏବଂ ତାଙ୍କୁ ମଧ୍ୟ ସେ ବେଲ୍ ଆସିବା ପରେ ସଂସଦ ଘେରାଉ ହେଉଛି 16 ତାରିଖ, ଲକ୍ଷ ଲକ୍ଷ ଯୁବକମାନେ ଓଡ଼ିଶାରୁ ସାମିଲ ହେବେ। ଏଇ ମାର୍ଚ୍ଚ 16 ପରଦିନ ଯେଉଁଭଳି ଭାବରେ ସମସ୍ତେ ସାମିଲ ହେବେ। ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ, ଲୋକଙ୍କ ସମସ୍ୟା ନେଇକି ଲଢ଼େଇ ଜାରି ରହିବ।
ଆଜ୍ଞା, ଆପଣ କହିଲେ ଯୁବ କଂଗ୍ରେସ ଦିଲ୍ଲୀରେ ଭାରତ ମଣ୍ଡପରେ ଶାନ୍ତି ଶୃଙ୍ଖଳା ଭାବେ ଡ୍ରେସ୍ ଖୋଲିକି ମାନେ ସେଠି ହଙ୍ଗାମା କରିବା ଶାନ୍ତି ଶୃଙ୍ଖଳା?
ଦେଖନ୍ତୁ, ଗାନ୍ଧିଜୀ ମଧ୍ୟ ଖାଲି ଦେହରେ ଦେଶକୁ ଆନ୍ଦୋଳନ ଦେଇଥିଲେ ଏବଂ ଦେଶକୁ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀ ମଧ୍ୟ ସ୍ୱାଧୀନତା ଦେଇଥିଲେ। ଆଉ ଡ୍ରେସ୍ ଖୋଲିକି ସେଠି କିଛି ସିଏ କାହାକୁ ଅଶ୍ଳୀଳ ବ୍ୟବହାର କରୁନଥିଲେ କି କାହାକୁ ଇଏ କରୁନଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ସେ।